ବିନା ସୂଚନା ଫଳକରେ କାମ ଶେଷ, 2 ମାସ ନ ପୁରୁଣୁ ଫାଟି ଆଁ କଲା କଂକ୍ରିଟ ରାସ୍ତା। ବର୍ତ୍ତମାନ ଦମଦାର ଖବର ଉପରେ ନଜର ପକାଇବା ସନ୍ଧାନ ନ୍ୟୁଜ୍ ମାଧ୍ୟମରେ। ମାତ୍ର 2 ମାସ ମଧ୍ୟରେ ପାଟନା ବଜାର ମୁଖ୍ୟ ରାସ୍ତା କଂକ୍ରିଟ ଫାଟି ଆଁ କରିଛି। ପାଟନା ବ୍ଲକ ମୁଖ୍ୟାଳୟ ବଜାର ମୁଖ୍ୟ ରାସ୍ତାର କଂକ୍ରିଟ ରାସ୍ତା ପାଖାପାଖି 2 ମାସ ହେବ ଶେଷ ହୋଇଛି। ହେଲେ ଦୁର୍ଭାଗ୍ୟର କଥା ଯେ ଅନେକ ସ୍ଥାନରେ ରାସ୍ତା ଫାଟି ଆଁ କରିଛି। ନିମ୍ନମାନର କାମ ପାଇଁ ଏପରି ହୋଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ସୂଚନାଯୋଗ୍ୟ ଯେ ପାଟନା ବଜାର ରାସ୍ତାକୁ ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ସିମେଣ୍ଟ କଂକ୍ରିଟ ରାସ୍ତା ନିର୍ମାଣ ପାଇଁ ଟେଣ୍ଡର କରାଯାଇଥିଲା। ଏହି ଟେଣ୍ଡର କଣ୍ଟ୍ରାକ୍ଟରକୁ ପ୍ରଦାନ କରାଯାଇଥିଲା। ଏ ରାସ୍ତା କାମରେ କେତେ ଟଙ୍କାର କାମ ଓ କେଉଁ ଠିକାଦାରକୁ ଦିଆଯାଇଛି, ତାହାର କୌଣସି ସୂଚନା ଫଳକ କରାଯାଇ ନାହିଁ। ସୂଚନା ଫଳକ ନଥିବାରୁ କଂକ୍ରିଟ ରାସ୍ତାର କୌଣସି ସୂଚନା ମିଳିପାରି ନାହିଁ। ବିନା ସୂଚନା ଫଳକରେ କାମ ହୋଇଥିବାରୁ ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ମଧ୍ୟରେ ଭିତିରି ବୁଝାମଣା ଥିବା ସାଧାରଣରେ ଚର୍ଚ୍ଚା ହେଉଛି। ତେବେ ପାଖାପାଖି 2 ମାସ ହେବ ଠିକାଦାର କାମ ଶେଷ କରି ଚାଲିଯାଇଥିବା ଭଳି ରାସ୍ତା ଏବେ ଫାଟି ଆଁ କରିଛି। ବିଭାଗୀୟ ଅଧିକାରୀ ଯନ୍ତ୍ରୀମାନେ ଠିକ୍ ଭାବେ ତଦାରଖ କରିନଥିବାରୁ ଏପରି ନିମ୍ନମାନର କାମ ହୋଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ବିଶେଷ କରି ଡାକ୍ତରଖାନା ନିକଟରେ ଏହି କଂକ୍ରିଟ ରାସ୍ତା ଅଧିକ ଫାଟି ଯାଇଥିବା ଦେଖିବାକୁ ମିଳିଛି। ତୁରନ୍ତ ଜିଲ୍ଲାପାଳ, ଉପରିସ୍ଥ ଓ ବିଭାଗୀୟ ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେବେ ନା ନୀରବ ଦ୍ରଷ୍ଟା ସାଜିବେ, ତାହା ଦେଖିବାକୁ ବାକି ରହିଲା। ପାଟନାର ବିଜୟରତ୍ନ ପତିଙ୍କ ସହ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।